ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ମୁଁ ଆଜି ବନେଇବାକୁ ଯାଉଛି ମୂଳାର ପରଟା। ତ ବହୁତ ଟେଷ୍ଟି, ବହୁତ ଡେଲିସିୟସ୍ ଆଉ ବହୁତ କଲରଫୁଲ୍ ମୋର ଆଜି ପରଟାଟି ହେଇଥିଲା। ତ ଏଥିପାଇଁକା ମୁଁ ନେଇଯାଇଛି 3 ଗୋଟି ମୂଳା ନେଇଯାଇଛି ଆଉ ଏହାର ଚୋପାକୁ ମୁଁ ବଢ଼ିଆ ଭାବରେ ଛଡ଼େଇ ଦେଇଛି। ଛଡ଼େଇ ସାରିଲା ପରେ ମୁଁ ଏହାକୁ ଗ୍ରିଲିଂ କରିଦେଇଛି। ତ ସବୁଯାକ ମୂଳା ମୋର ଏଠି ଅଲରେଡ଼ି ଗ୍ରିଲିଂ ହେଇଯାଇଛି। ତାପରେ ମୁଁ ଏଥିରେ କିଛି ଲୁଣ ଆଡ଼୍ କରିକି ଏହାକୁ 5 ମିନିଟ୍ ପାଇଁକା ରେଷ୍ଟ ଦେଇଦେଇଛି, ଯେହେତୁ ଏଥିରୁ ପାଣି ବାହାରିବ। ତାପରେ ମୁଁ ଏଠି ଗୋଟା ବାଉଲରେ ନେଇଯାଇଛି ଅଟା ଆଉ ଏଥିରେ କିଛି ଲୁଣ ଆଡ଼୍ କରିକି ମୁଁ ଏହାକୁ ଚକଟି ଦେଇଛି। ଏ ଅଟାକୁ ଚକଟି ସାରିଲା ପରେ ତାପରେ ଏହାକୁ କିଛି ସମୟ ପାଇଁକା ଘୋଡ଼େଇକି ଆମେ ଏବେ ଛାଡ଼ିଦେବା। ତାପରେ ମୁଁ ନେଇଯାଇଛି ଏଠି ଗ୍ରିଲିଂ କରିଥିବା ମୂଳାକୁ ନେଇଛି। ତ ଦେଖନ୍ତୁ, ଏଠି ମୋର କେତେ ବଢ଼ିଆ ଭାବରେ ଏଠି ପାଣି ବାହାରି ଯାଉଛି। ତ ମୁଁ ଏହାକୁ ଚିପୁଡ଼ିକି ଗୋଟା ବାଉଲରେ ରଖିଦେଉଛି। ଆଉ ହଁ, ତାପରେ ମୁଁ ଏଥିରେ କିଛି ଗ୍ରିଲ୍ ଅଦା ଆଉ ପିଆଜକୁ ମଧ୍ୟ ଗ୍ରିଲିଂ କରିକି ଏଥିରେ କିଛି ଆଡ଼୍ କରିଛି। ତାପରେ ମୁଁ ଏଥିରେ କିଛି ମସଲା ଆଡ଼୍ କରିଛି, ଯେପରିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଲୁଣ ଏବଂ କିଛି ଧନିଆ ପତ୍ର ଏଥିରେ ମୁଁ ମିକ୍ସ କରିଦେଇଛି। ତାପରେ ଏହାକୁ ମୁଁ ଭଲ ଭାବରେ ଏହାକୁ ମିକ୍ସ କରିଦେଇଛି। ଆର ଗୋଟେ ଷ୍ଟଫିଂ ମୁଁ ବନେଇ ଦେଇଛି। ତ ଏଠି ଦେଖନ୍ତୁ, ମୋର ଗୋଟେ ମୂଳାର ବଢ଼ିଆ ଭାବରେ ଷ୍ଟଫିଂ ମୋର ଏଠି ବନିଯାଇଛି। ତାପରେ ମୁଁ ଏବେ ନେଇଯାଇଛି ଅଟାର ଗୁଳା। ତ ଏ ଗୁଳାକୁ ଏହିପରି ଭାବରେ ଟିକେ ଟିକେ ବଡ଼ ବଡ଼ ଗୁଳା କରିବା, ଯେହେତୁ ଆମେ ସେଥିରେ ଷ୍ଟଫିଂ ପୁରେଇବା। ତାପରେ ଏହି ଅଟାର ଗୁଳାକୁ ଏହିପରି ଭାବରେ ଖୋଳ କରିଦେଇକି ସେଥିରେ ମୁଁ ମୂଳାର ଷ୍ଟଫିଂ ଏଥିରେ ପୁରେଇ ଦେଇଛି। ତାପରେ ପୁରେଇ ସାରିଲା ପରେ ତାକୁ ଏହିପରି ଭାବରେ ରାଉଣ୍ଡ ରାଉଣ୍ଡ କରିକି ତାକୁ ମୁଁ ବୁଝ କରିଦେଇଛି। ତାପରେ ଏବେ ଗୁଳାଟାକୁ ବେଲିବା ଷ୍ଟାର୍ଟିଂ କରିଦେବା। ତ ଏଠି ମୁଁ ଦେଖନ୍ତୁ ବେଲିବା ଷ୍ଟାର୍ଟିଂ କରିଦେଇଛି। ତ ବେଲି ସାରିଲା ପରେ ଗରମ କରିଥିବା ତାୱାରେ ଆମେ ଏହି ପରଟାଟାକୁ ପକାଇଦେବା। ତ ଏଠି ତାପରେ ଦୁଇ ପଟ ସେକି ସାରିଲା ପରେ ତାପରେ ଆମେ ଏଥିରେ ଆଡ଼୍ କରିଦେବା ତେଲ। ତ ମୁଁ ଏଠି ରିଫାଇନ୍ ତେଲ ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ଘିଅ ଆଭେଲେବୁଲ୍ ଥିବ ବି, ଆପଣମାନେ ଘିଅ ବି ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଦୁଇ ପ୍ରକାର ସେପ୍ର ପରଟା ନେଇଯାଇଛି, ଗୋଟେ ସର୍କଲ୍ ଆଉ ଗୋଟେ ଟ୍ରାୟାଙ୍ଗଲ୍ର ସେପ୍ର ପରଟା ମୁଁ ଏଠି ନେଇଯାଇଛି। ତ ମୋର ପରଟାଟା ବି ବନିଯାଇଛି, ବହୁତ ଟେଷ୍ଟି ହେଇଥିଲା। ତ ମୁଁ ଏଠି ଲଙ୍କା ଆଚାର ଆଉ ଟମାଟୋ ସସ୍ ସହିତ ସର୍ଭ କରିଦେଇଛି। ଆପଣ ବି ଥରେ ବନାନ୍ତୁ। ରଖୁଛି।